କାହିଁକି ଡାକ ପକଉଛ?
ବସିଛ, ତମେ କେତେବେଳେ ଆସୁନ, ଟିକେ ବଢା ବଢି କରୁଛି, ନେଇକି ଥୋଇଦବ କି କଣ, ଭୋକ ଲାଗିଲାଣି।
ବୋଲେ ମତେ କଣ ଭୋକ କରୁନି?
ଆଉ ଯାହାକୁ ଭୋକ କରିଛି ସେମିତି ବସିଥବ ନୁହଁ?
ମୁଁ ଏରା ନେଇକି ଯିବି।
କାଇଁ, କଣ ଅସୁବିଧା କି?
ମୁଁ କେବଳ ଖାଇବାରେ ସାହାଯ୍ୟ କରିପାରିବି, ଏ ବୁହା ବୁହିରେ ମୁଁ ସାହାଯ୍ୟ କରିପାରିବିନି।
ନାଇଁ, ଯା ଆସନ ନେଇକି
ହଉ, ଯଦି କହୁଛ ନେଇକି ଥୋଇ ଦେଇକି ଆସେ।
ହଁ, ମୁଁ କହୁଛି।
ଆମର ତ ବାଟ ଘରେ ଖିଆ ହବ ଆଉ ଟିଭି ଦେଖିକି ଆମର ଯାହାହେଲେ ଖିଆ ହବ। ବିନା ଟିଭି ଦେଖାଇକି ଆମର ଖିଆ ହେଇପାରିବନି ନା କଣ? ମୁଁ କହିଲି ଆମର ଟିଭି ଦେଖିକି ଖିଆ ହବ।
ଟିଭି ଦେଖି ଖାଇଲେ ଅଧିକ ଖାଇ ହେଇଯିବ।
ହଁ, ଅଧିକ ଖିଆ ହବ। କୋଉରା ତମର, କୋଉରା?
ଏଇଟା ତମର। ସେଇଟା ମୋର, ଏଇଟା ତମର।
ଏମିତି ବାଛ ବିଚାର କଲେ କେମିତି ହବ?
ଆସନ ନେଇକି ପକା, ମୁଁ ନେଇଯାଉଛି, ତମେ ଏତେ ଥର ଆସିବ ଦରକାର ନାହିଁ।
କେମିତି ମତେ ଖଟଉଛି ଦେଖ। ଏମିତି କିଏ କାହା ସ୍ୱାମୀକୁ ଖଟାନ୍ତି? ଆଁ, ସ୍ୱାମୀକି କଣ ଏମିତି କଣ ଖଟାଯାଏ? ସ୍ୱାମୀକି ଏମିତି କଣ ଖଟାନ୍ତି?
ଏଟାକୁ ଖଟଣି କୁହନ୍ତି।
ଆଁ?
ଏଇଟାକୁ ଖଟା କୁହନ୍ତି?
ଆଉ?
ତମେ ଛେନାଟା ସବୁ କରେଇଦେଲେ ସାଇଜ ହେଇଯିବ, କିଛି ନ କହିଲା କଣ ବେଶୀ ହଉଛ।
ବୋପାଲୋ।
ଏଇଟା ମୋର।
ହେଇଗଲା ଆମର ବଢ଼ା ବଢ଼ି ସବୁ ହେଇଗଲା ତାହେଲେ। ଆଁ, ଖାଇବା ନା କଣ କହୁଛ?
ମେନ୍ ଜିନିଷ ଆସନ ତ ପାରିଦ।
ଏ କଣ ଆସନ ଦରକାର ହଉଛି? ମାନେ ତଳେ ବସି ପଡ଼ି ଖାଇଦବା।